ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ, ମୋ ପେଟ ପୂଜାଟା ଆଗ କରିଦେଇ। ମୋତେ ଜୋରେ ଭୋକ ଲାଗୁଥିଲା, ତ ମୋ ଭାଉଜ ଆଣିକି ପିଠା ଆଣି ମୋତେ ଦେଇଥିଲେ ଖାଇବା ପାଇଁ। ମୁଁ ତ ଏଇଟା ଖାଉଛି। ତ ଦେଇ ଏଇଠି ମେକଅପ୍ ନେଉଛି, ତା'ର ସରିନି ଶାଢ଼ୀ ଫାଢ଼ୀ। ତ ଇଟିଲି ପିଠା ହେଇଥିଲା। ତ ଖାଇକିରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫଟୋ ଟିକେ ସୁଟ୍ କରିବି, ଭିଡ଼ିଓ କରିବି। ତ ସବୁର ଭିଡ଼ିଓ, ମୋର ରଜର ସବୁର ଭିଡ଼ିଓ ଗୋଟିଏ ଭିଡ଼ିଓରେ ଆସିବ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓରେ ଯାହା ବି ଭୁଲ ଥିବ, ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ, ମୋ ଦେଇ ଏଇଠି ଏକା ଏକା ଏଇଠି ଫଟୋ ଉଠାଇବା ଚାଲିଛି, ମୁଁ ଏଇଠି ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ତ ଖାଇ ପିଇ ସାରିକିରି ଫଟୋ ଭିଡ଼ିଓ ଫିଡ଼ିଓ କରିଦେଲି। ତ ମୋତେ ଏତେ ଜୋର ଗରମ ଲାଗିଲା ଯେ ମୁଁ ଆସି ବସିପଡ଼ିଲି ଫ୍ୟାନ୍ରେ। ଆଉ ରଜରେ ତ ସମସ୍ତେ ପ୍ରାୟ ଝିଅ ସବୁ ଏମିତି ସଜବାଜ ହେଇକି, ପୁରା ସୁନ୍ଦରୀ ହେଇକି ବାହାରେ ବୁଲାବୁଲି କରୁଥିବେ। ତ ମୁଁ ତ ଘରେ ଆମ ଘର ଲୋକଙ୍କ ସହ, ମୋ ଫ୍ୟାମିଲି ସହ ରଜ ପାଳୁଛି। ତ ମୁଁ ବହୁତ ଖୁସି। ଆମ ଘର ଲୋକଙ୍କ ସହ ରଜ ପାଳିଲେ ମୋତେ ବହୁତ ଭଲ ଲାଗେ, କୁଆଡ଼େ ଯିବା ପାଇଁ ଭଲ ଲାଗେନି। ତ ଘରେ ମୋ ଦେହିରାଙ୍କ ସହ, ଭାଉଜମାନଙ୍କ ସହ ମିଶିକି ଫଟୋ ଉଠେଇ ମଜାମସ୍ତି। ଇଏ ଥିଲା ପହିଲି ରଜର ମୋ ଫ୍ୟାମିଲି ସହିତ କିଛି ଫଟୋ। ଇଏ ଥିଲା ପହିଲି ରଜର ଭିଡ଼ିଓ। ତ 4ଟା ବାଜିଗଲାଣି, ମୁଁ ବସି ପଡ଼ିଲି ପାନ, ରଜ ପାନ ଖାଇବା ପାଇଁ, ପାନ ପୋଡ଼ ପିଠା। ତ ମୁଁ ଖାଇନଥିଲି ସକାଳେ, ତ ଗ୍ୟାସ୍ ହେଇଯାଇଥିଲା ମୋର ଜୋରସେ। ମୁଁ ପାନ ଖାଏନି, ତ ଜଷ୍ଟ ପାଟିରେ ମାରିକି ରଖିଥିଲି। ମୁଁ ପାନ ଖାଇଲେ ମୋ ମୁଣ୍ଡ ବୁଲାଏ। ତ ଇଏ ଥିଲା ମୋର ରଜର, ପହିଲି ରଜର ଭିଡ଼ିଓ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ସବୁଥିର ଭିଡ଼ିଓ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ତ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୋର ଆଗକୁ ସବୁ ଭିଡ଼ିଓ ଦେଖନ୍ତୁ। ତ ଚାଲିଲୁ ସ୍ୱପ୍ନେଶ୍ୱର ମନ୍ଦିର ବୁଲିବା ପାଇଁ। ତ ଆମ ଘର ପାଖରେ ରଜ ମହୋତ୍ସବ ହେଉଛି, ସେଠିକି ଯାଇ ହେଉନି ବୁଲିବା ପାଇଁ। ଦେଖ, ଆସିଲୁ ଭାରି ଆମେ କରଞ୍ଜ ସ୍ୱପ୍ନେଶ୍ୱର ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। କି ଭାଗ୍ୟ ଆମର, ତ ଠାକୁରଙ୍କୁ ଯାହା ହଉ ଦର୍ଶନ ମିଳିବାକୁ ପାଇଲା। ତ ଚାଲିଲୁ କରଞ୍ଜ ସ୍ୱପ୍ନେଶ୍ୱର ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମନ୍ଦିର ପହଞ୍ଚିଗଲୁ ଆମେ ସ୍ୱପ୍ନେଶ୍ୱର ମନ୍ଦିରରେ। ତ ଦେଖନ୍ତୁ, ସେ ମନ୍ଦିରର ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ମୁଁ ଏଇ ଜାଗାକୁ ବହୁତ ଥର ଆସିଛି। ତ ମୋ ଭାଉଜ ଆସିନଥିଲେ, ସେଥିପାଇଁ ଭାଉଜକୁ ନେଇକି ଆସିଲି ଭାରି ଭାଇର ମୋର। ତ ଦେଖନ୍ତୁ, ସେ ପ୍ଲେସ୍ଟା ବହୁତ ମୋତେ ବଢ଼ିଆ ଲାଗେ ଏ ଜାଗାଟା, ସ୍ୱପ୍ନେଶ୍ୱର ମନ୍ଦିରଟା। ଏ ଜାଗାଟା ଯେତିକି ସୁନ୍ଦର, ମାନେ ସ୍ୱପ୍ନେଶ୍ୱର ମହାଦେବ ସେତିକି ସୁନ୍ଦର ଦେଖାଯାଏ। ମହାଦେବଙ୍କୁ ଦର୍ଶନ କରି ଠାକୁରଙ୍କୁ, ତ ଏଠି ବୁଲାବୁଲି ଚାରିପଟେ ଯାକ ସେ ପ୍ଲେସ୍ଟା ବୁଲାବୁଲି କରି, ଏଠି ବତକ ଗୁଡ଼ାକ ଏ ଗାଡ଼ିଆରେ ଖେଳୁଥିଲେ, କେତେ ବଢ଼ିଆ ଦେଖାଯାଉଥିଲା। ଝିପଝିପ୍ ବର୍ଷାକୁ ଆଡ଼େ ବତକ ଖେଳୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏଇଠି ଏମିତି ବୁଲାବୁଲି କରିକି, ଫଟୋ ସୁଟ୍ କରିକିରି ଭିଡ଼ିଓ କରୁଥିଲି ମୁଁ। ତ ସେପଟୁ ସେ ନନା ଆସିକି ଡାକିଲେ, ଚାଲ ସବୁ ପ୍ରସାଦ ଖାଇବେ। ଆମକୁ ନୁହଁ, ସମସ୍ତଙ୍କୁ ଡାକିକିରି ନେଲେ। ସେଠି ଯେତେ ଲୋକ ଥିଲେ ସବୁ ଡାକିକି ନେଲେ ପ୍ରସାଦ ପାଇବା ପାଇଁ। ମୁଁ ଚାଲିଲି ପ୍ରସାଦ ପାଇବା ପାଇଁ ଠାକୁରଙ୍କର। ମୁଁ କେବେ ବି ସ୍ୱପ୍ନେଶ୍ୱର ଠାକୁରଙ୍କର ଏତେ ଥର ଆସିଲାଣି ଏଠି ବୁଲିବା ପାଇଁ, କେବେ ବି ପ୍ରସାଦ ପାଇକି ଯାଇନଥିଲି। ତ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ପ୍ରସାଦ ପାଇବା। ଖାଇବାକୁ ବସି ପଡ଼ିଲି ମୁଁ। ତ ମାନେ ପ୍ରସାଦରେ ରୋଷେଇ ହେଇଥିଲା ଭାତ, ଡାଲମା, ପୋଟଳ ଆଳୁ କଷା, ତ ମିକ୍ସ ଗୋଟେ ହେଇଥିଲା, ଖଟା, ଦହିବରା, ତାପରେ କ୍ଷୀରି, ମିଠା, ଏସବୁ ବଢ଼ିଆ ଖାଇବା କରିଥିଲେ ଠାକୁରଙ୍କ ପାଖରେ। ତ ଲୋକ କେତେ ଗହଳି। ଖିଆପିଆ ସାରିକିରି ମୁଁ ଏଠି ଆସିଲି ଟିକେ ଗାଡ଼ିଆ ପାଖକୁ ଟିକେ ଭିଡ଼ିଓ କରିବା ପାଇଁ। ତ ଠାକୁରଙ୍କର ଆଜି ଡୋରି ଲାଗିଥିଲା ବୋଲି ଠାକୁରଙ୍କର ପ୍ରସାଦ ପାଇଁ ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲି। ତ ଆମ ଘର ପାଖରେ ରଜ ମହୋତ୍ସବ ହେଉଛି, ସେଠିକି ମୁଁ ଯାଇପାରିଲିନି। ଆସିକି ଠାକୁରଙ୍କ ଡୋରି ଲାଗିଥିଲା ବୋଲି ଆସିକି ଏତେ ବାଟରୁ କରଞ୍ଜ, ଏତେ ବାଟରୁ ଆସି କରଞ୍ଜରେ ମାନେ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରି ବୁଲାବୁଲି କରିପାରିଲି। ତ ଏମିତି ଥିଲା ସ୍ୱପ୍ନେଶ୍ୱର ମହାଦେବଙ୍କର ବୁଲାବୁଲି। ତ ରଜ ସଂକ୍ରାନ୍ତିର ଭିଡ଼ିଓ ମୋର କେମିତି ଡିଲିଟ୍ ହେଇଯାଇଥିଲା। ଏସବୁ ଫଟୋ ଥିଲା ଆଉ ରିଲ୍ସ ବି ଥିଲା। ତ ରିଲ୍ସ ମୁଁ ପୋଷ୍ଟ କରିଦେଇଥିଲି, ଫଟୋ ଥିଲା, ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ଥିଲା ମୋର ରଜର ଟିକେ ଟିକେ ଛୋଟ ଛୋଟ ଭିଡ଼ିଓସ୍। ତ ଚାଲିଲୁ ଆମେ ଏବେ ଘରକୁ, ବର୍ଷା ପକେଇଲାଣି। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।